Last, from the ending till the ending, ବୁଝିପାରିଲେ?
नहीं।
पागल है क्या भोसड़ी के?
So hello guys, welcome back to my channel. I am Jagan and ଆପଣମାନେ ଦେଖୁଛନ୍ତି ଜଗନ ଫର୍ ଓଡ଼ିଶା ବ୍ଲଗ। ତ ଗାଇଜ୍, ଫାଇନାଲି ଆଉ ଗୋଟିଏ ନୂଆ ମଜାଦାର ରୋଷ୍ଟିଂ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କାହା ଉପରେ ରୋଷ୍ଟିଂ ହେଉଛି। ସେ ବହୁତ ବଡ଼ ଓକିଲ, ଆଡ଼ଭୋକେଟ୍। ତାଙ୍କ ବିଷୟରେ ମୋର ତ ବେଶୀ ନଲେଜ ନାହିଁ, କିନ୍ତୁ ଯାହା ବି ମିଡ଼ିଆ ବାଲାଙ୍କର ଶୁଣି ଶୁଣାକି ଗୋଟେ ରୋଷ୍ଟିଂ ଭିଡ଼ିଓ ଆଣିଛି। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାରଣ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଏଇଭଳି ଆଡ଼ଭୋକେଟ୍ ମାନଙ୍କ ଖାତା ଖୋଲିବା ଆଉ ଆମ ଚ୍ୟାନେଲକୁ ଭଲସେ ଆଗେଇ ନେବା। ତ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
Eye to an eye is not a justice, ଠିକ ଅଛି ନା?
आप कहाँ थे ज्ञानी बाबा?
ଆଜ୍ଞା, ମତେ ଲାଗୁଛି ଏ ଜେଲ୍ ଭିତରେ ନା ଇଂଲିଶର ପେଲା ହେଇଛନ୍ତି, ସେଇଥିପାଇଁ ଅଧା ଘଣ୍ଟେ ଇଂଲିଶର ବାହାରୁଛି। ଶୁଣୁନାହାନ୍ତି ଆଉ ଥରେ।
Eye to an eye is not a justice.
ଏ ଭଦ୍ର ବ୍ୟକ୍ତି ଆଜ୍ଞା କିଛି ଗୋଟେ କ୍ରାଇମ୍ କରି ଜେଲକୁ ଯାଇଥିଲେ ଆଉ ଜେଲରୁ ଡାଇରେକ୍ଟ ବାହାରି ଆସି ସେଟା ଗୋଟେ କଣ୍ଡିସନାଲ ବେଲରେ ଲ କଲେଜକୁ ଯାଇ ଏକ୍ଜାମ ଦେବା ପାଇଁ ଯାଇଥିଲେ। ଆଉ କିଛି ମିଡ଼ିଆ ବାଲା ତାଙ୍କ ଘରେ ମାଇକ୍ ନେଇ ପହଞ୍ଚି ଯାନ୍ତି ଆଉ ସେ ନିଜକୁ ବହୁତ ବଡ଼ ସେଲିବ୍ରିଟି ବୋଲି ଭାବୁଛନ୍ତି। ଏଇଟା ମୁଁ କହୁନି ଆଜ୍ଞା, ଆପଣମାନେ ଶୁଣୁନାହାନ୍ତି।
ଶିଖୁଛି ଏସବୁ ଜିନିଷ ପାଇଁ ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା।
कुछ भी।
ତାହେଲେ ଏଥର ଆମେ ସମସ୍ତେ ଯିବା ଜେଲକୁ। ଆଉ ଜେଲରେ ଯେହେତୁ ଗୋଲ୍ଡେନ ଅପରଚ୍ୟୁନିଟି, ଜେଲ ଯିବା, ତାହେଲେ ଆମେ କାହିଁକି ନ ଯିବା କୁହ? ଚାଲ ସମସ୍ତେ ଜେଲ ଯିବା। ଆଉ ଶଳା ଜେଲରୁ ବାହାରିକି ଆଉ ରୂପରେଖ ଦେଖ, ବ୍ଲେଜର ମେଜର ବାଡ଼େଇକି ବାପଲୋ। ଆଗକୁ ଦେଖନ୍ତୁ ଆହୁରି କ'ଣ କହୁଛନ୍ତି, ଜେଲ ଭିତରେ କେତେ କ'ଣ ଅଛି। ଆମେ ଜେଲକୁ ଯାଉ ନ ଯାଇକି ଏଠି ଅଛି ନା, ଗୋଟେ ଗୋଟେ କ୍ରାଇମ୍ କରିବା, ଜେଲକୁ ଯିବା ଏଥର ନା କ'ଣ ତମେ କହୁଛ?
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘର ପାଖରେ ଯିଏ ବି ହଉ, କିଛି ଗୋଟେ କ୍ରାଇମ୍ କଲେ ଯଦି ଜେଲକୁ ଯାଆନ୍ତି, ସେ ଡିପ୍ରେସନକୁ କିଏ କିଏ ପଳେଇ ଯାଆନ୍ତି। ମାନେ କାହା କାହା ମୁଣ୍ଡ କାମ କରେ ନା, ବାହାରେ ଯାଇ କେମିତି ମୁହଁ ଦେଖେଇବା। କିନ୍ତୁ ଏ ମ୍ୟାଡ଼ାମ ବିଲକୁଲ ଡିଫରେଣ୍ଟ ଭାଇ। ଜେଲରୁ ବାହାରିତେ ନାହିଁ, ବ୍ଲେଜର ମେଜର ବାଡ଼େଇ, କଳା କୋଟ୍ ବାଡ଼େଇ, ଟୋଟାଲ ଓକିଲ। ଆଉ ମୋର ଏଇ କଥାର ଗୋଟେ ଛୋଟ ବେଳ କଥା ମନେ ପଡ଼ିଗଲା। ମାନେ ଆମେ ଯେତେବେଳେ ସ୍କୁଲ ଯାଉଥିଲେ ନା, ମୋ ସାଙ୍ଗ ଗୋଟେ ଏମିତିଆ ଥିଲା। ସେ କ'ଣ କରେ ନା, ସ୍କୁଲ ସକାଳେ ଯିବ, 10 ମାନେ ଶନିବାର ଆମ ସକାଳେ ସ୍କୁଲ ହୁଏ, ତ ସକାଳୁ ସକାଳୁ ଯିବ, କଳା କୋଟ୍ ଗୋଟେ ବାଡ଼େଇ ଯାଉଛି। ଆଉ ତାକୁ ସାର୍ ଆମର କ'ଣ କରେ ଜାଣିଛ? ଓକିଲ ବୋଲି। ଓକିଲ ଅବଶ୍ୟ ନ ହଉ, କିନ୍ତୁ ତାକୁ ସାର୍ ଡାକୁଥିଲେ ଓକିଲ। ଆଉ ଆମେମାନେ ସାର୍ ସହିତ ଡାକୁଥିଲେ, କାରଣ ସେ କଳା କୋଟ୍ ବାଡ଼ାନ୍ତି ନା। ଆକ୍ଚୁଆଲି ଓକିଲର ପେହଚାନ ହେଉଛି ତା କଳା କୋଟ୍। ଆଉ ଆଙ୍କର ପେହଚାନ କିଏ ଜାଣିଛ? ମିଡ଼ିଆ ବାଲା ପରା। ଆଉ ମିଡ଼ିଆ ବାଲା ଏଡ଼େ ବଡ଼ ମାଇକ୍ ନେଇ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ସିଏ କ'ଣ, ସେ ସେଲିବ୍ରିଟି, ଆଉ କ'ଣ ଅଧା ଘଣ୍ଟା ଇଂଲିଶ କହିବେ ଆଉ "My golden opportunity is jail" ଯାହା କହିବେ, ହୁଏ ନା ଇଏ ଯାହା ୟୁଜ୍ କରିବେ ସିଏ। ଆଉ ନା କ'ଣ ଭାଇ, ଏକରେ ତ କ୍ରାଇମ୍ କରିକି ଜେଲକୁ ଯାଇଛନ୍ତି, ଦ୍ୱିତୀୟରେ ଭାଇ ନିଜକୁ ବହୁତ ବଡ଼ ସେଲିବ୍ରିଟି ଭାବୁଛନ୍ତି। ସିଏ କାହିଁ ଭାବିବେ ଏଇ ମିଡ଼ିଆ ବାଲା? ଆଉ କ'ଣ, ମିଡ଼ିଆ ବାଲା କାହା ଘର ଭାଙ୍ଗିଗଲା, କିସ ହେଲା, ସେ କଥା କିଛି ବୁଝିବେନି, ଗରିବ ଲୋକଙ୍କ କଥା ବୁଝିବେନି। କିଏ କିଏ ଟିକେ ବେଜର ବାହାରି ବାହାରି ଜେଲ ବାହାରିଗଲା, ଗୁଳି ଫୁଟାଇ ଦେଲା, ଆ ଘର ରେପ୍ ହେଇଗଲା, ଏଗୁଡ଼ା ସବୁ ଦେଖିବେ। ଆଗକୁ ଦେଖନ୍ତୁ।
Fight from the last, from the ending till the ending, ବୁଝିପାରିଲେ?
नहीं।
ଶୁଣିଲେ ତ? ଯାହା କୁହ, କିନ୍ତୁ ସେ ବ୍ଲେଜର ମେଜର ନା ତମ ଉପରେ ବହୁତ ସୁଟ୍ କରୁଛି, ଯେମିତି ଗୋଟେ ଓକିଲ। ଆଉ ଦେଖିଲା ବେଳକୁ ଆକ୍ଚୁଆଲିରେ ନା ଜେଲରୁ ଆସି
रुक, तेरे को बताते, तेरी माँ की चुत तेरी, रुका।
ମିଡ଼ିଆ ବାଲା ତାକୁ ଏମିତି କ୍ୱେଶ୍ଚନ ପଚାରୁଛନ୍ତି, ମାନେ ତାକୁ କହିଥ ମାନେ ନାକରୁ ପୁରା ମେଣ୍ଡିଆ କାଢିବା ପାଇଁ ଟାଇମ୍ ଦଉନାହାନ୍ତି। ଦେଖନ୍ତୁ।
ये बातें बताई नहीं जाती, नजर लग जाती है।
बात तो सही है।
ମତେ ଜଣା ପଡୁଛି ଜେଲ ଭିତରେ ଇଂଲିଶ ପେଲା ଟିକେ ସର୍ଟରେ ପେଲା ହେଇଛି, ମାନେ ଷ୍ଟେପଟା ଟିକେ ଫୁଲ ନେଇ ପେଲା ହେଇନି, ଅଧା ଖଣ୍ଡିଆ ଷ୍ଟେପ୍ ରହିଯାଇଛି, ବୁଝିଲ? ସେଇଥିପାଇଁ ଅଧା ଖଣ୍ଡିଆ ଇଂଲିଶ ବାହାରୁଛି। ଦେଖିଲ କେମିତି କହୁଛନ୍ତି? ମ୍ୟାଡ଼ାମ, ଇଂଲିଶ ଯଦି ନ କହିପାରିବ, ତମର ଯଦି ପାଣି ନାହିଁ, କାହିଁକି ଇଂଲିଶ କହୁଛ? ଏ ଜେଲ କେ ପାଠ ତମେ ପେଲେଇ ହଉଥିଲ ସମସ୍ତେ ଜାଣିଛନ୍ତି।
ଆଉ ଏମିତି ଇଂଲିଶ ପେଲାଅନି ମ।
गजब बेइज्जती है।
ପାଇଁ ଅଧିକ ଶିକ୍ଷା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ? मैंने है ना फैसला किया है।
करेक्ट फैसला किया। तू कुछ नहीं कर सकता।
मैं कुछ नहीं कर सकता हूँ, मैं कुछ नहीं कर सकता। मैं बताता हूँ मैं क्या कर सकता हूँ। मैं ना क्या कर सकता हूँ यार।
ଆକ୍ଚୁଆଲି ଭାଇ, ତାଙ୍କର କିଛି ଭୁଲ ନାହିଁ। ଏଠି ମାନେ ଯିଏ ଟିକେ ସେଲିବ୍ରିଟି ହେଇଯିବେ ନା, ନୂଆ ନୂଆ ସେଲିବ୍ରିଟି ପରା, ଆଉ ତାଙ୍କୁ ଓଡ଼ିଆ ଭାଷା ଭଲ ଲାଗେ, ସେ ପରା ଇଂଲିଶରେ ନ କଥା ତାଙ୍କ ଇଜ୍ଜତ ତଳେ ପଡ଼ିଯିବ। କିନ୍ତୁ ମୂଳରୁ ଉଠିଲା ପଡ଼ିଲା କତିରୁ ଓଡ଼ିଆ ଭାଷାର କଥା ହେବେ। ଆଉ ସେଲିବ୍ରିଟି ହେଲେ ଭାଇ ଇଂଲିଶ ସେଲିବ୍ରିଟି ପରା, କିନ୍ତୁ ଆକୁ ତ ଇଂଲିଶ ଆସୁନି। ଆଉ ମ୍ୟାଡ଼ାମକୁ ଯାହା ଯାହା ଅଧା ଖଣ୍ଡେ ଇଂଲିଶ ଆସୁଛି, ସେଇଥିରେ କାମ ଚଳେଇ ଦେଉଛନ୍ତି। ଆଉ କାମ ଚଳିଲେ ଗଲା, ସେଥିରେ କ'ଣ ଅଛି? ଇଂଲିଶ ଆସିଲା କେତେ, ନ ଆସିଲା କେତେ ନା କ'ଣ? ଯାହା ହଉ ହେଇଯିବ, କୋସିସ କଲେ ହେଇଯିବ। ଏବେ ଟିକେ ଦିସି ୟୁଜ୍ ଟିକେ ମାନେ ଏପଟ ସେପଟ ହେଇଯାଉଛି, ଆସ୍ତେ ଆସ୍ତେ ହେଇଯିବ। ଆଗକୁ ଆଉ ଦୁଇ ତିନିଟା ନ୍ୟୁଜ୍ ଟେଲିକାଷ୍ଟ ହେଲା ପରେ, ଆପଣ ଟିକେ ଭାଇରାଲ ହେଲା ପରେ ଆପଣଙ୍କ ଇଂଲିଶଟା ବି ଠିକ୍ ହେଇଯିବ। ତ କ'ଣ କହିବି ଭାଇ, ମାନେ ଆଙ୍କଠୁ ଦେଖି ଲୋକ ବି ଜେଲ୍ ଯିବା ପାଇଁ ବାହାରିଲେଣି। ଆଉ ନ୍ୟୁଜ୍ ବାଲାଙ୍କୁ ଭାଇ କ'ଣ କହିବି, ମାନେ ଏମିତି ସିଚୁଏସନ୍ ଅଛି, ମାନେ ଯେଉଁଠି ମାନେ ପଇସା ଦେଲେ ନ୍ୟୁଜ୍ ବାଲା ଆସୁଛନ୍ତି। ଆଉ ଏଠି କ'ଣ ବିନା ପଇସାରେ? ଏ ନା, ଅର୍ଚ୍ଚନା ଯିଏ ପରା, ଆଡ଼ଭୋକେଟ୍ ଅର୍ଚ୍ଚନା ନାୟକ, ତ ତାଙ୍କୁ ଆମେ ବୁନ ଗଳେଇବା, ତାଙ୍କ ନାକ ମେଣ୍ଡିଆ କାଟିତେ ବି ଟାଇମ୍ ଦେବାନି। ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହିଛି, ମୋ ଭିଡ଼ିଓରେ କାହାକୁ କିଛି ମୁଁ ପର୍ସନାଲି କୁହେନି, ତ ଏ ଭିଡ଼ିଓରେ ବି କାହାକୁ କିଛି ପର୍ସନାଲି କହିନି। ଆକ୍ଚୁଆଲି ରୋଷ୍ଟ କରିବାର କାରଣ ମାନେ କହିଲେ ମୋ ଜେଲ୍ ଯିବାଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଏଇଥିପାଇଁ ଯେ ତମେ ଜେଲ୍ ଗଲ ଗଲ, ଆଉ ଦୁଇ ତିନି ଜଣ ଲୋକଙ୍କୁ ଇଣ୍ଟରେଷ୍ଟେଡ଼ କରାଅନି ଜେଲ୍ ଯିବା ପାଇଁ କ୍ରାଇମ୍ କରିକି ହେଲା। ଏଇଥିପାଇଁ ରୋଷ୍ଟ କରିଛି, ନହେଲେ ଆଉ ରୋଷ୍ଟ କରିବାର କିଛି କାରଣ ନାହିଁ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ଜଣେଇବେ ଅର୍ଚ୍ଚନା ଯେମିତିଆ ଫୁଲଟା ଭଲ, ଆପଣ ଭିଡ଼ିଓଟି ଭଲ ଲାଗିଲା କି ଭଲ ଲାଗିଲାନି।